ଆମେ ଆଜି ପାଇଥାଗୋରସ୍ ଥିଓରମ୍ ପଢ଼ିବା। ପାଇଥାଗୋରସ୍ ଥିଓରମ୍ କେବଳ ପସିବୁଲ୍ କେଉଁଥିରେ ନା ସମକୋଣୀ ତ୍ରିଭୁଜରେ। ଧରାଯାଉ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ। ଏଇ ସମକୋଣୀ ତ୍ରିଭୁଜରେ ଆମେ ଏଇଟାକୁ କୁହନ୍ତି ବେସ୍, ଏଇଟାକୁ କୁହନ୍ତି ହାଇପୋଟେନସ୍, ଆଉ ଏଇଟାକୁ କୁହନ୍ତି ପରପେଣ୍ଡିକୁଲାର। ବେସ୍କୁ ଆମେ ଧରନ୍ତି ବି, ହାଇପୋଟେନସ୍କୁ ଏଚ୍ ଆଉ ପରପେଣ୍ଡିକୁଲାର ପି ବୋଲି। ଧରାଯାଉ ଗୋଟେ ଏକ୍ଜାମ୍ପଲ ନେବା। ବେସ୍ ଦେଇଛି 5 ସେଣ୍ଟିମିଟର, ପରପେଣ୍ଡିକୁଲାର ଦେଇଛି 3 ସେଣ୍ଟିମିଟର ଆଉ ହାଇପୋଟେନସ୍ ମାଗିଛି କେତେ। ଆମେ କେମିତି କାଲକୁଲେସନ କରିବା? ଆମେ ପ୍ରଥମେ ବେସ୍ ମାନେ ବି ଆମକୁ ଗିଭେନ୍ ଦେଇଛି, that is 5 centimeter. Perpendicular ମାନେ ପି ଗିଭେନ୍ ଦେଇଛି 3 ସେଣ୍ଟିମିଟର ଆଉ ଏଚ୍ ମାଗିଛି। ତାହେଲେ ଆମେ କ'ଣ କରିବା? H is equal to s square is equal to p square plus b square. ତାହେଲେ ଏବେ p ର ଭ୍ୟାଲୁ କେତେ? ଆମର p ର ଭ୍ୟାଲୁ ଦେଇଛି 3, 3 ର ସ୍କୋୟାର ପ୍ଲସ୍ b ର ସ୍କୋୟାର ଦେଇଛି 5 ର square root over h is equal to a square ଥିଲେ p square b square, h ଖାଲି ବାହାର କଲେ ୟାର ସ୍କୋୟାରଟା ଯାଇକି ରୁଟ୍ ଓଭର ହେଇଯିବ। That is 3 ର ସ୍କୋୟାର, that is 9 plus 5 ର square, that is 25, that is 25 plus 9 root over, that is equal to 34 root over. 34 root over ଆମେ ବାହାର କରିବା, ଯେତିକି ହବ ସେଇଟା ଆମର ଆନ୍ସର। ଧରାଯାଉ ଆଉ ଗୋଟେ ଏକ୍ଜାମ୍ପଲ ଦେଇଛି, that is equal to b ଦେଇଛି 3, p ଦେଇଛି 4 ଆଉ h ର ଭ୍ୟାଲୁ ମାଗିଛି। ଆମେ କ'ଣ କରିବା? I square is equal to p square plus b square, that is equal to p ର ଭ୍ୟାଲୁ ଦେଇଛି 4 ର ସ୍କୋୟାର ପ୍ଲସ୍ b ର ଭ୍ୟାଲୁ ଦେଇଛି 3 ର square, that is equal to 16 plus 3 ର ସ୍କୋୟାର ହେଉଛି କେତେ ନା 9 ର ରୁଟ୍ ଓଭର ବାହାର କରିବା। କାହିଁକିନା ଏ ସ୍କୋୟାର ଥିଲେ p square plus b square, ଯଦି ଏଚ୍ ଖାଲି ବାହାର କରିବା ତାହେଲେ ସ୍କୋୟାରଟା ଯାଇକି ରୁଟ୍ ଓଭର ହେଇଯିବ। That is 16 plus 9, that is 25, 25 root over, that is equal to 5. 5 ହେଉଛି ସେଣ୍ଟିମିଟର, that is ବାହାରିଲା h ର ଭ୍ୟାଲୁ। H ର value is equal to 5 centimeter. ତ ଏହା ଥିଲା ପିଥାଗୋରସ୍ ଥିଓରମରେ ହାଇଟ୍ ବାହାର କରିବାର ଟେକ୍ନିକ୍। ଆଶା କରୁଛି ଭଲ ଲାଗିଥିବ ଭିଡ଼ିଓ। ଧନ୍ୟବାଦ।